ମଙ୍ଗଳବାର ଦିନ ପଞ୍ଚମୁଖୀ ଦୀପ ଜାଳିବାର ବିଶେଷ ମହତ୍ତ୍ୱ ରହିଛି। ଏଥିପାଇଁ ସନ୍ଧ୍ୟା ସମୟରେ ଭଗବାନଙ୍କୁ ପୂଜା ସମୟରେ ପଞ୍ଚମୁଖୀ ଦୀପ ଜାଳିବା ଉଚିତ। ଗାଈ ଘିଅ ସହିତ ପଞ୍ଚମୁଖୀ ଦୀପ ଜାଳିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ସୋରିଷ ତେଲ ସହିତ ମଧ୍ୟ ଦୀପ ଜାଳିପାରିବେ। ମଙ୍ଗଳବାର ସନ୍ଧ୍ୟାରେ ଏହି ପ୍ରକାର ଦୀପ ଜାଳି ପୂଜା କରି ହନୁମାନ ଚାଳିଶା ପାଠ କଲେ ଭଗବାନ ହନୁମାନଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଦକ୍ଷିଣ ଦିଗ ଯମ ଏବଂ ପୂର୍ବପୁରୁଷଙ୍କ ପାଇଁ ସମର୍ପିତ। ତେଣୁ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗରେ ଏକ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଜୀବନରେ ଆସୁଥିବା ସମସ୍ୟାଗୁଡ଼ିକ କମିପାରେ ଏବଂ ସେଗୁଡ଼ିକର ସମାଧାନ ହେବା ଆରମ୍ଭ ହୋଇପାରେ। ଏହି ଦକ୍ଷିଣ ଦିଗରେ ଏକ ସୋରିଷ କିମ୍ବା ରାଶି ତେଲର ଦୀପ ମଧ୍ୟ ଆପଣ ଜାଳିପାରିବେ। ଏହା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିବାରେ ସାହାଯ୍ୟ କରେ ଏବଂ ଘରେ ସକାରାତ୍ମକତା ବଜାୟ ରଖେ। ମଙ୍ଗଳବାର ସନ୍ଧ୍ୟାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ଏବଂ ଏକ ସୁନ୍ଦର ପରିବେଶ ବଜାୟ ରହେ। ଏହା ବ୍ୟତୀତ ଏହା ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀ ଘରକୁ ଆଗମନ କରିଥାନ୍ତି। ତେଣୁ ମୁଖ୍ୟ ପ୍ରବେଶ ଦ୍ୱାରକୁ ସର୍ବଦା ସଫା ରଖିବା ଉଚିତ ଏବଂ ସେଠାରେ ଏକ ଦୀପ ପ୍ରଜ୍ୱଳିତ କରିବା ଉଚିତ। ଏହା ଆପଣଙ୍କୁ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାରେ ସାହାଯ୍ୟ କରେ। ତା ସହିତ ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟକୁ ଦୂର କରିପାରେ। ମଙ୍ଗଳବାର ସନ୍ଧ୍ୟାରେ ହନୁମାନଙ୍କ ମନ୍ଦିରରେ ଦୀପ ଜାଳିବା ଉଚିତ। ମଙ୍ଗଳବାର ବଜରଙ୍ଗବାଲିଙ୍କୁ ସମର୍ପିତ। ତେଣୁ ଏହି ଦିନ ମନ୍ଦିରକୁ ଯାଇ ଚମେଲି ତେଲ ସହିତ ଦୀପ ଜାଳିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଘିଅ କିମ୍ବା ତେଲ ସହିତ ମଧ୍ୟ ଦୀପ ଜାଳିପାରିବେ। ଏହା ସହିତ ମନ୍ଦିରରେ ବସି ଶାନ୍ତ ମନ ଏବଂ ଭକ୍ତିର ସହିତ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଏବଂ ଆପଣଙ୍କ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ପ୍ରତି ମଙ୍ଗଳବାର ଏହି ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣଙ୍କୁ ଆପଣଙ୍କ ଚାକିରିରେ ପଦୋନ୍ନତି ପାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ମନର ସମସ୍ତ ଭୟକୁ ଦୂର କରିପାରିବ। ମଙ୍ଗଳବାର ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଏକ ଦୀପ ଜଳାଇବା ଉଚିତ। ଏହା ନିୟମିତ ଭାବରେ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ତୁଳସୀରେ ବାସ କରନ୍ତି। ତେଣୁ ସନ୍ଧ୍ୟାରେ ତୁଳସୀ ପାଖରେ ଦୀପ ଜାଳିଲେ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ଏହା ଧନ ବୃଦ୍ଧିରେ ମଧ୍ୟ ସହାୟକ ହୁଏ। ଏହା ସହିତ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣ ଦୁଃସ୍ୱପ୍ନରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆଣିପାରିବେ।